ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ଚରିତକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ପ୍ରଭୁଙ୍କର ଚରିତ, ଭଗବାନଙ୍କର ଲୀଳାକୁ ଶ୍ରବଣ କରିବାର ଫଳ ବିଷୟରେ ଶ୍ରବଣ କରିଥିଲେ। ତେବେ ଯେଉଁ କଥା ଆମେ ଶୁଣୁଛେ, ଭଗବାନ ସଦାଶିବଙ୍କର ଯେଉଁ ଅହେତୁକ ଅନୁକମ୍ପା, ଯେଉଁ ଦୟା, ସେ ଦୟାରେ କେତେ ଏ ସଂସାର ଭିତରେ ସମସ୍ତ କଥା ପରିଚାଳିତ ହେଉଛି ଏବଂ ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସେ ଦିବ୍ୟ ବିଭୂତିକୁ ଅନୁଭବ କରୁଛେ ଏବଂ ଭଗବାନଙ୍କର କଥା ଶ୍ରବଣରେ କେତେ କେତେ ଯେ ଫଳ ମିଳେ, କେତେ ଯେ ପୁଣ୍ୟ ଫଳ ମିଳେ, ସେ କଥାକୁ ମଧ୍ୟ ଆମେ ଦେଖୁଛେ। ତେବେ ଯେଉଁ କଥା ଆମେ ଶ୍ରବଣ କରିବାକୁ ବର୍ତ୍ତମାନ ଯାଉଛେ, ତାହା ଏକ ଦିବ୍ୟ କଥା। ଆମେ ଏ ସଂକ୍ରାନ୍ତରେ ଗୋଟିଏ ସୁନ୍ଦର କଥା ଶିବପୁରାଣରୁ ପାଉ। ତାହା ହେଲା, ଗୋକର୍ଣ୍ଣେଶ୍ୱର ବୋଲି ଗୋଟିଏ ଶିବଲିଙ୍ଗ ଥିଲା, ଗୋଟିଏ ଜ୍ୟୋତିର୍ଲିଙ୍ଗ ଥିଲା। ସେଠାରେ ସମସ୍ତ ସମୟରେ, ଅନେକ ସମୟରେ ଅନେକ ଦେବତାମାନେ ମଧ୍ୟ ଆସିକି ତାଙ୍କୁ ପୂଜା କରନ୍ତି ଏବଂ ଅତି ପ୍ରତ୍ୟକ୍ଷ ଭାବରେ ଭଗବାନ ସେଠି ଆଶୀର୍ବାଦ କରନ୍ତି, ବର ଦିଅନ୍ତି। ଏଭଳି ଭାବରେ ସେ ଗୋକର୍ଣ୍ଣେଶ୍ୱରଙ୍କର ପୂଜା ଚାଲିଥାଏ। ଅନେକ ସମୟରେ ନାରଦ ମଧ୍ୟ ଆସନ୍ତି। ନାରଦ ଆସି ଭଗବାନ ସଦାଶିବଙ୍କର ସେଇଠାରେ ପୂଜା ଅର୍ଚ୍ଚନା କରନ୍ତି। ଏଭଳି ଭାବରେ ଚାଲିଥିଲା। ସେଇ ମନ୍ଦିର ବାହାରେ ଗୋଟିଏ ସୁନ୍ଦର ଚମ୍ପା ଗଛ ଥିଲା। ସେ ଚମ୍ପା ଗଛରେ କୌଣସି ଏକ ସମୟରେ ଅନେକ ଗୁଡ଼ିଏ ଚମ୍ପା ଫୁଲ ଫୁଟିଛି ଏବଂ ସେ ଚମ୍ପା ଫୁଲର ମହକ, ସେ ସୁଗନ୍ଧ ସବୁଆଡ଼େ ପରିବ୍ୟାପ୍ତ ହେଇ ବିଚ୍ଛୁରିତ ହେଉଛି। ଗୋଟିଏ ବ୍ରାହ୍ମଣଟିଏ ଥିଲା। ସେ ବ୍ରାହ୍ମଣ ଯଦିଓ ନାଁକୁ ବ୍ରାହ୍ମଣ, କିନ୍ତୁ ତାର କୌଣସି ସେଭଳି ବ୍ରାହ୍ମଣ କର୍ମ ନଥିଲା। ସେଭଳି କିଛି ତାର ଅନେକ ସମୟରେ ଯଦିଓ ସେ ଭଗବାନ ଶିବଙ୍କୁ ପୂଜା କରେ, ଆସେ ଭଗବାନଙ୍କ ମନ୍ଦିରକୁ ଆସେ, କିନ୍ତୁ ଅନ୍ୟମାନଙ୍କ ଠାରୁ କେମିତି ସମ୍ପତ୍ତି ଅପହରଣ କରିବା, କେମିତି କାହାକୁ ନେଇକି ଅସୁବିଧାରେ ପକାଇବା, କାହା ଘରୁ ଚୋରି କରିବା, ଏ ମଧ୍ୟ ତାର ଅଭ୍ୟାସ ଥିଲା। ସେ ଦିନେ ଆସିଲା, ଯେତେବେଳେ ଶିବ ମନ୍ଦିରକୁ ଆସୁଛି, ଦେଖିଲା ବାଟରେ ସେ ଚମ୍ପା ଗଛଟି, ଚମ୍ପା ଗଛରେ ସୁନ୍ଦର ସୁନ୍ଦର ଚମ୍ପା ଫୁଲ ଗୁଡ଼ିଏ ଫୁଟିଛି। ତ ଏକଥା ଦେଖି ତାର ଇଚ୍ଛା ହେଲା ଯେ ସୁନ୍ଦର ଯେଉଁ ବାସନା ହେଉଛି, ୟାକୁ ନେଇକି ଭଗବାନ ଶିବଙ୍କୁ ଦେବି। ସେ ଚମ୍ପା ଗଛ ପାଖକୁ ଗଲା ଏବଂ ଚମ୍ପା ଗଛକୁ ଅନୁରୋଧ କଲା ଯେ ତୁ ଏତେ ସୁନ୍ଦର ଫୁଲ ଗୁଡ଼ିଏ ଫୁଟିଛି, ମୋତେ ସେ ଫୁଲ କି ଦିଅ ଏବଂ ମୁଁ ଭଗବାନ ଶିବଙ୍କୁ ଅର୍ପଣ କରିବି। କିନ୍ତୁ କାହାକୁ କହିବନି ଯେ ଏ ଫୁଲ ତୁମ ପାଖରୁ ନେଇ କିଏ ନେଇଛି ଏବଂ କିଏ ସେ ଭଗବାନ ଶିବଙ୍କୁ ଅର୍ପଣ କରିଛି। ମୁଁ ଜଣେ ବ୍ରାହ୍ମଣ ଏବଂ ତୁମକୁ ଅନୁରୋଧ କରୁଛି, ତୁମେ ସେ ଫୁଲ ମୋତେ ଦିଅ। ଏଇଭଳି ଭାବରେ ତାଙ୍କୁ ଅନୁରୋଧ କରି ଚମ୍ପା ବୃକ୍ଷରୁ ସମସ୍ତ ଚମ୍ପା ଫୁଲକୁ ତୋଳି ନେଇଛନ୍ତି ସେ ବ୍ରାହ୍ମଣ ଏବଂ ନେଇ ଭଗବାନ ଶିବଙ୍କୁ ଗୋଟିଏ ଗୋଟିଏ ଅର୍ପଣ କରିଛନ୍ତି। 101 ଗୋଟି ଚମ୍ପା ଫୁଲ ଭଗବାନ ଶିବଙ୍କର ଲିଙ୍ଗ ଉପରେ ଦେଇଛନ୍ତି, ସେ ଗୋକର୍ଣ୍ଣେଶ୍ୱରଙ୍କର ଲିଙ୍ଗ ଉପରେ ଦେଇଛନ୍ତି ଏବଂ ତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା ସରିବା ପରେ, ଯେତେବେଳେ ସରିଯାଇଛି ପୂଜା, ସେତେବେଳେ ଭଗବାନ ସଦାଶିବ ସେଇ ଯେଉଁ ଚମ୍ପା ଫୁଲର ମହକ, ସେଇ ଯେଉଁ ବାସନାରେ ଏତେ ମୁଗ୍ଧ ହୋଇଯାଇଛନ୍ତି ଯେ ସେଇଠି ଆବିର୍ଭାବ ହୋଇଛନ୍ତି ଏବଂ ବ୍ରାହ୍ମଣଙ୍କୁ ପଚାରିଛନ୍ତି, ତୁମର କ'ଣ ଆବଶ୍ୟକତା ଅଛି କୁହ। ବ୍ରାହ୍ମଣ କହିଲେ, ଆଜ୍ଞା, ମୋତେ ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି, ମୋତେ ଗୋଟିଏ ବର ଦିଅନ୍ତୁ। ଏଇ ରାଜ୍ୟରେ ଯିଏ ରାଜା ଅଛନ୍ତି, ମୁଁ ତାଙ୍କୁ ଯାହା କହିବି ସେ ମୋ କଥା ମାନିବେ। ଭଗବାନ ସଦାଶିବ ତାଙ୍କୁ ଅସ୍ତୁ କରିଦେଇଛନ୍ତି। ଆଜି ବ୍ରାହ୍ମଣ ପଳେଇ ଯାଇଛନ୍ତି ରାଜଦରବାରକୁ। ସେ ତ ବର ପାଇଛନ୍ତି। ରାଜା ତାଙ୍କୁ ଦେଖିବା ମାତ୍ରେ ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କୁ ନିଜର କୂଳଗୁରୁ ଭାବରେ ସେଠି ଅଧିଷ୍ଠିତ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର କଥା ହେଲା, ସିଏ ରଜାଙ୍କୁ ଯାହା କହିବେ ରଜା ସେଇ କଥା କରୁଛନ୍ତି। ଏଭଳି ଭାବରେ ଚାଲିଛି। ଭଗବାନ ନାରଦ ଦିନେ ଆସିଲେ। ଆସିଲା ବେଳକୁ ସଦ୍ୟ କିଛି ଚମ୍ପା ଫୁଲ ଭଗବାନ ଗୋକର୍ଣ୍ଣେଶ୍ୱରଙ୍କୁ ଦିଆହେଇଛି ଏବଂ ପୂଜା ହେଇଛି। ସେ ମନ୍ଦିର ଭିତର ମହମହ ବାସନା ହେଉଛି। ତ ଏ କଥା ଯେତେବେଳେ ନାରଦ ଦେଖିଛନ୍ତି, ଭାବିଲେ ଏ ପୂଜା କିଏ କରୁଛି? କିନ୍ତୁ ଚମ୍ପା ଫୁଲ ଗୁଡ଼ିଏ ଯେହେତୁ ତାଙ୍କ ଶିବଲିଙ୍ଗରେ ଦିଆହେଇଛି, ସେ ସେଇ ଚମ୍ପା ବୃକ୍ଷ ପାଖକୁ ଆସିଲେ ଏବଂ ତାଙ୍କୁ ପଚାରିଲେ, କହିଲେ, କିଏ ସେ ତୁମ ଏଇ ଚମ୍ପା ଫୁଲ ନେଇକି ଭଗବାନ ଶିବଙ୍କୁ ପୂଜା କରୁଛି, ମୋତେ ଟିକେ କୁହ। କିନ୍ତୁ ଯେହେତୁ ମନା କରିଛନ୍ତି ବ୍ରାହ୍ମଣ, ଚମ୍ପା ଗଛ ତାଙ୍କୁ କିଛି ବି କହିଲା ନାହିଁ। ନାରଦ ପଳେଇଗଲେ ଏବଂ ଠିକ୍ ସେଇ ସମୟରେ ଭଗବାନ ଶିବଙ୍କ ପାଖରେ ଅଛନ୍ତି, ଭଗବାନ ଶିବଙ୍କୁ ପୂଜା କରୁଛନ୍ତି। ଏ ସମୟରେ ବାହାରେ ଗୋଟିଏ ଅତି ବିକଟ ଚିତ୍କାର ଶୁଭିଲା, କୋଳାହଳ ଶୁଭିଲା। ଜଣେ ସ୍ତ୍ରୀ ଲୋକ, ଜଣେ ନାରୀ ଦୌଡ଼ି ଦୌଡ଼ି ଆସୁଛନ୍ତି ଭଗବାନ ଶିବଙ୍କ ପାଖକୁ ଏବଂ ସେ ସେଇ କଥା କହିକି ଆସୁଛନ୍ତି ଯେ ପ୍ରଭୁଙ୍କର ଯେଉଁ ଦୟାରୁ, ପ୍ରଭୁଙ୍କର ଆଶୀର୍ବାଦରୁ ସେ ବ୍ରାହ୍ମଣ ଏଭଳି ଭାବରେ ହେଇଛି, ଏମିତି ଦୁରାଚାରୀ ହେଇଛି, ପ୍ରତ୍ୟେକ ସମୟରେ ସେ ଅନ୍ୟମାନଙ୍କୁ ଅତ୍ୟାଚାର କରୁଛି, କାଲି ଯାହା ଘଟିଲା ସେ ଘଟଣା ମୁଁ କହିପାରୁନାହିଁ। ପ୍ରଭୁ ମୋତେ ଦୟା କର। ପ୍ରଭୁଙ୍କ ପାଖରେ ଅଳି କରୁଛି। ଆଜି ନାରଦ ପଚାରିଲେ, କହିଲେ କ'ଣ ହେଇଛି, ତୁମେ କାହିଁକି କେମିତି ଚିତ୍କାର କରୁଛ? ସେଇ ମହିଳା ଜଣକ କହିଛନ୍ତି, ପ୍ରଭୁ, ଜଣେ ବ୍ରାହ୍ମଣ ଏଠି ପୂଜା କରନ୍ତି ପ୍ରତ୍ୟେକ ଦିନ, ସିଏ ଯାଇକି ବର୍ତ୍ତମାନ ରାଜାଙ୍କ ପାଖରେ ଅଛନ୍ତି। ରାଜାଙ୍କୁ କହୁଛନ୍ତି ଯେ ଏଇ ବ୍ରାହ୍ମଣକୁ ଏତିକି ଦାନ ଦେଇଦିଅନ୍ତୁ। ସେ ଯେତେବେଳେ ରାଜା ସିଏ ଯାହା କହୁଛି ରାଜା ସେଇ କଥା କରୁଛନ୍ତି। ଆଉ ଯେତେବେଳେ ସେ ବ୍ରାହ୍ମଣକୁ ଦାନ ଆଣୁଛନ୍ତି, ସେତେବେଳେ ସିଏ ପୁଣି ଆସି ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ଏବଂ ଘରେ ପହଞ୍ଚି କହୁଛି, ମୁଁ ରାଜାଙ୍କୁ କହିଲି ବୋଲି ତୋତେ ଏତେ ଦାନ ମିଳିଲା, ମୋତେ ତା ଦେହରୁ ଭାଗ ଦେ। ଏଇଭଳି ଭାବରେ ପ୍ରତ୍ୟେକ ସମୟରେ ସେ ଅନ୍ୟମାନଙ୍କ ଠାରୁ ଛଡ଼େଇ ନେଉଛି ପ୍ରତ୍ୟେକ ଜିନିଷକୁ। ଆଜି ମୋ ଝିଅର ବାହାଘର କରିବା ପାଇଁ ମୁଁ ବସିଥିଲି, ଯାହା ହଉ ରାଜା ମୋତେ ଡାକିଲେ, ମୋତେ କିଛି ଦାନ ଦେଇଥିଲେ ଏବଂ ସେ ଦାନକୁ ମଧ୍ୟ ସେ ସବୁ କିଛି ନେଇଗଲା। ମୁଁ ସେଇ କଥା ପ୍ରଭୁଙ୍କ ପାଖରେ ଗୁହାରି କରିବାକୁ ଆସିଛି ଯେ ମୋତେ ଏଇଭଳି ଭାବରେ ସେ ହଇରାଣ କରୁଛି ବୋଲି। ତେଣୁ ଆଜି ନାରଦ ଦେଖିଲେ ଯେ ଏ ନିଶ୍ଚିତ ଭାବରେ ଗୋଟିଏ ଅସୁବିଧା ଘଟିଛି। ଭଗବାନ ଶିବଙ୍କୁ ସେଇ କଥା କହିଲେ, କହିଲେ ପ୍ରଭୁ, ଆପଣଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ଫଳରେ ସେ ଏଭଳି ଭାବରେ ହେଇଛି। ଭଗବାନ ସଦାଶିବଙ୍କୁ ନାରଦ କହିଲେ, ପ୍ରଭୁ, ଆପଣ ଯେଉଁ ତାକୁ ବର ଦେଲେ, ସେ ବର ଫଳରେ ସେ ଆଜି ଏଭଳି ଭାବରେ ଦୁରାଚାରୀ ହେଇଛି। ପ୍ରତ୍ୟେକ ସମୟରେ ସେ ରାଜାଙ୍କୁ କହି ଅନେକ ଲୋକଙ୍କୁ କଷ୍ଟ ଦେଉଛି, ଅନେକ ଲୋକଙ୍କୁ ହଇରାଣ କରୁଛି। ତେଣୁ ତାକୁ ନିଶ୍ଚିତ ଭାବରେ ଦଣ୍ଡିତ କରିବାର ଆବଶ୍ୟକତା ଅଛି। ସେ ଏଭଳି କଲେ ବର୍ତ୍ତମାନ ଏଠି ସମସ୍ତ ବ୍ରାହ୍ମଣମାନେ ତ୍ରାହି ତ୍ରାହି ଡାକିଲେଣି। ତାର ଏ ସମସ୍ତ କଥା ବାଦରେ ମଧ୍ୟ ତାର ଯାହାକୁ ଇଚ୍ଛା ହେଲା ତାକୁ ରଜାଙ୍କୁ କହିକି ଦଣ୍ଡିତ କରାଇ ଦେଉଛି, ଯାହାକୁ ଇଚ୍ଛା ହେଲା ତାକୁ ବେତ୍ରାଘାତ କରାଇ ଦେଉଛି। ସିଏ ତାର ତା ଇଚ୍ଛା ଅନୁସାରେ ସମସ୍ତ କାର୍ଯ୍ୟ ରାଜାଙ୍କ ଦ୍ୱାରା କରାଉଛି। ତେଣୁ ତାକୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯାଉ। ତେଣୁ ଭଗବାନ ସଦାଶିବ ଆଜି ସେଇ କଥା ଚିନ୍ତା କଲେ ଯେ ନାଇଁ, ଗୋଟିଏ ଭୁଲ ଲୋକ ହାତରେ ଭୁଲ ଲୋକକୁ ମୁଁ ଆଶୀର୍ବାଦ କରିଦେଲି। ତେଣୁ ତାକୁ ଭଗବାନ ଶିବ ତାଠୁ ତାକୁ ଯେଉଁ ଶକ୍ତି ଦେଇଥିଲେ, ତାକୁ ଯେଉଁ ଆଶୀର୍ବାଦ କରିଥିଲେ, ସେ ସମସ୍ତ ଆଶୀର୍ବାଦକୁ ପ୍ରତ୍ୟାହାର କରିଛନ୍ତି। ଏବଂ ଭଗବାନ ନାରଦ ଯେତେବେଳେ ଚମ୍ପା ଫୁଲ ଚମ୍ପା ଗଛ ପାଖକୁ ଯାଇଛନ୍ତି, ତାଙ୍କୁ କହିଲେ ଯେ ତୁମେ ମୋତେ ସତ କଥା କହିଲ ନାହିଁ, ମିଛ କଥା କହିଲ, ତେଣୁ ତୁମେ ଅପୂଜ୍ୟ ହେଇକି ରହିବ, ତମ କୌଣସି ଦେବତା ଏ ଚମ୍ପା ଫୁଲକୁ ଗ୍ରହଣ କରିବେ ନାହିଁ। ଏଭଳି ଭାବରେ ଯେତେବେଳେ ଅଭିଶାପ ଦେଇ ଦେଇଛନ୍ତି, ସେତେବେଳେ ଚମ୍ପା ଫୁଲ ଆଜି ଭଗବାନ ନାରଦଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଯେ ସେ ତ ବ୍ରାହ୍ମଣ ଲୋକ, ମୋତେ ସେ ମନା କରିଥିଲେ ଆମେ ବ୍ରାହ୍ମଣମାନଙ୍କୁ ସମ୍ମାନ କରିବା, ବ୍ରାହ୍ମଣମାନଙ୍କ କଥାକୁ ଗ୍ରହଣ କରିବା ହେଉଛି ଆମର କର୍ତ୍ତବ୍ୟ, ସେଇଥିପାଇଁ ମୁଁ ଗ୍ରହଣ କରିଥିଲି, ମୋର ବା ଏଥିରେ ଭୁଲ କ'ଣ ରହିଲା? ଯେତେବେଳେ ଅନୁନୟ କରିଛି, ସେତେବେଳେ ଭଗବାନ ସଦାଶିବ କହିଲେ, ନାଇଁ ନାଇଁ, ନିଶ୍ଚିତ ଭାବରେ ତୁମକୁ ମୁଁ ଗ୍ରହଣ କରିବି। ଯେଉଁ ନାରଦ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପକୁ ମଧ୍ୟ ପ୍ରତ୍ୟାହାର କରାହେଇଛି ଏବଂ ଚମ୍ପା ଫୁଲ ପୁଣି ଥରେ ଭଗବାନ ସଦାଶିବଙ୍କର ପ୍ରିୟ ହେଇକି ରହିଛି। ଏ ସଂସାର ଭିତରେ ଯେତେ ଫୁଲ ଅଛି, ସବୁଠାରୁ ପ୍ରିୟ ଫୁଲ ହେଉଛି ଭଗବାନଙ୍କର, ଭଗବାନ ସଦାଶିବଙ୍କର ଏଇ ଚମ୍ପକ ପୁଷ୍ପ। ସେଥିପାଇଁ ଭଗବାନ ସଦାଶିବଙ୍କୁ ଯଦି ଆମେ ଚମ୍ପା ଫୁଲ ଦେଇ ପୂଜା କରୁ, ତାହେଲେ ଭଗବାନ ଶିବ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବୋଲି ଯାହା ଶାସ୍ତ୍ର କହେ। ତେବେ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ସେ ଦିବ୍ୟ ଲୀଳା ଅନ୍ତର୍ଗତ ଆମେ ଯେଉଁ କଥା ବର୍ତ୍ତମାନ ଶ୍ରବଣ କରୁଥିଲେ ଯେ ପ୍ରଭୁ ଆଶୀର୍ବାଦ କରନ୍ତି, ଯଦି ସେ ଆଶୀର୍ବାଦର କେହି ଦୁରୁପଯୋଗ କରେ, ଯେ ଯଦି ସେ ଆଶୀର୍ବାଦକୁ କେହି ଖରାପ କାମରେ ଲଗାଏ, ପ୍ରଭୁ ମଧ୍ୟ ସେ ଆଶୀର୍ବାଦକୁ ପୁଣି ଥରେ ପ୍ରତ୍ୟାହାର କରିନିଅନ୍ତି। ଏ କଥାକୁ ଆମକୁ ଜାଣିବାର ଆବଶ୍ୟକତା ଅଛି, ଏ କଥାକୁ ନେଇକି ଆମକୁ ସତର୍କ ରହିବାର ଅଛି। ତେଣୁ ଭଗବାନ ସବୁବେଳେ ଆମେ ଏ କଥା ମଧ୍ୟ ଦେଖିଛେ, ଆମର ସମାଜ ଭିତରେ ଅନେକ ବ୍ୟକ୍ତି ଆସିଛନ୍ତି, ଭଗବାନଙ୍କର କଥା କହୁଛନ୍ତି, ଭଗବାନଙ୍କର ହେଇ ରହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ଦୁରାଚାର ଏତେ ବ୍ୟାପି ଯାଉଛି ଯେ ସେମାନଙ୍କର ପତନ ହେବା ବି ଆମେ ଦେଖିଛେ। ତେଣୁ ଆମକୁ ସତର୍କ ରହିବାର ଅଛି। ଭଗବାନ ଶିବ ଆମକୁ ମଙ୍ଗଳମୟ, ଆମକୁ ଆଶୀର୍ବାଦ କରନ୍ତି, କିନ୍ତୁ ସେ ଆଶୀର୍ବାଦର କେବେ ଦୁରୁପଯୋଗ କରିବା ନାହିଁ, ସେ ଆଶୀର୍ବାଦକୁ କେବେ ଆମେ ଖରାପ କାମରେ ଲଗାଇବା ନାହିଁ। ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରି ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ଚାଲି ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ହିଁ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କୁ ଆଉ ମୋତେ ତ ନିଶ୍ଚୟ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।